ଶ୍ରଦ୍ଧାପାଲି କାମ ସରିଗଲା, ଆଉ ଗୋଟେ ଠାନକେ ପ୍ରୋଗ୍ରାମ ଅଛି ଯେନେ କହୁଥିଲି କାଇଁ ଏଇଟା ପଲେଇ ଆଇଲୁ ନା ବୁଢ଼ାମାଲ ମୋର୍ ଭଉଣୀ ଘରକେ, ବୋଲେ ପୁରା ପାଖେ କିନି ବେଲେ ହେନୁ ହେଇକିରି କେନେ ଆଇଲେ ଆଉ ଘରକେ ଯାଇ ହେତା କେଁ ବେଲେ ପଲେଇ ଆସିଲୁ ନା ବୁଢ଼ାମାଲ। ଯାଉଁ ଆଜି ଦିନଟା ଏମାନଙ୍କର ଘରେ ମଜା ମସ୍ତିରେ ଟିକେ ଦିନ ଯିବା।
ଜାନି ତ ଶାନ୍ତି ହେଟା ବନାବାର୍ ଲାଗି।
ବୁଢ଼ାମାଲ ଆସିକରି ସିଧା ବାରିଆଡ଼କେ ନେ ଆଇଲେ ଭଲ ନାଇଁ ଲାଗି, ବାକି ଟିକେ ଫ୍ରେଶ୍ ହେଇଗଲୁ।
ଚପଲ ଦେ ନା। ଚପଲ ଦିଅ। ପିଓର ଚପଲ ଦିଅ।
ଆଉ ଏଇଟା କାଣା ଗୋଟେ ଆମର ଶେଷ ଧରିକିରି ବାଲ୍ଟିନ୍ ବୁଲ୍ଟିନା ଯେଉଁ ବୋଲୁଛନ୍, କାଣା ଗୋଟେ କରିବେ ପରେ। ଇ ମା ଇଏ ବା ବଢ଼ିଆ ଜିନିଷଟେ ଦେଖାମି ବେଲେ କେତେବେଲେ କେନ୍ତା ଯାଇକିରି ଆମର ଯେନ୍ ଆମ୍ ବଗିଚା କି ନାଇଁ ଦେଖାସି କେଁ, ଇନୁ ପୁରା ବାରିଆଡ଼େ ଆମେ ତ କେତେବେଲେ ସେ 12 କିଲୋମିଟର ଯାଇକିରି ଦୌଡ଼ି ଦୌଡ଼ି କରିଛୁ କିନି, ଇନୁ ଦେଖାମି ଆମ୍ ବଗିଚା ଆମ ଲିଜି ଘରର ପୁରା ପାଚି କରି କେନ୍ତା ସୁନ୍ଦର ହେଇଛେ ଗଛେ। ଏ ଇଟା ବି ଆମ୍ କେଁ
ଲେକିନ୍ ଦେଖିଲା ବେଳକୁ ସବୁ ଖୋଜା ଖୋଜା ଅଛି ନି କେଁ?
ନାଇଁ ସୁନ୍ଦର ଦିଶୁଛେ ତ, ହଳଦିଆ ଦିଶୁଛେ ଧତରେ ବା। ଆମ ଶେଷ ବୋଲୁଛନ୍ ବୋଲା ରେ ପିଲା।
ହାରି ଶାଲବା ଅଛି ତ।
ଦେଖୁନ୍ ମୋର୍ ନାତି ହାଇ କରିଦେ।
ୟାର
ବ୍ୟାକ୍ କ୍ୟାମେରା କର। ହାଏ। ବ୍ୟାକ୍ କ୍ୟାମେରା କର।
ଆମ୍ ଦେଖୁନ୍ ଖାଲି ଏବେ ଝଡ଼ି ଯାଉଛି ଫେର ଆମ୍ ମାନେ ପାଚଲା ପାଚଲାଟା। କେନ୍ ଆଡ଼େ ଯିମି ହୋ?
ପାଚଲା ପାଚଲାଟା କେନ୍ତା ହେବା?
ଇଏ ମା ମସ୍ତ ହେଇଛି ରେ।
ଇନକେ ଆସ, ଏ ଦେଖ। ଏନ୍ତା ଖାଲି କରିଦେ, ଏନ୍ତା ଇନକେ ଥାନ ଇଥାନ କେ ଆସ, ଇଥାନ କେ ସବୁ ଦିଶବା।
ଇଏ ବୁଆ
ଏଇଟା ଆସ।
ଏ ଆମର ପଲା ଦେଖ।
ଝୁମ୍ପା ଝୁମ୍ପା ରେ।
ଆବାଜ ହେଲା ନା ରେ। ଇଆଡ଼େ ଦୁରିଆ ଦୁରିଆ ନୁହେଁ, ଦେଖ।
ମସ୍ତ ହେଇଛି ହୋ। ଏନୁ କିଛି ଗଛ ନାଇଁ ଜଗେଇ ତ ଶେଷ?
ନାଇଁ। ଇଆଡ଼େ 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 ଗୁଟେ ଥିବା ଇଆଡ଼େ ଇଆଡ଼େ ଖାଲି ତଲକେ ଦେଖିବା ଖାଲି।
ଏନୁ ଦେଖାମି ର ର ର ତଳେ ଅଛି।
ଇଏ ପାଚିଛି ରେ।
ଓଇ ମନ୍ଦଲ।
ହଁ ତ ବଢ଼ିଆ ବଢ଼ିଆ ପାଚଲା ପାଚଲାଟା ଅଛି। ଏଇଟା ତମର ସେ ମହେନ୍ଦ୍ର କି ମହେନ୍ଦ୍ରୀ?
ଏ ଦେଖ। ମହେନ୍ଦ୍ର ମହେନ୍ଦ୍ର, ଏ ଏ ଇଆଡ଼େ ଇଆଡ଼େ ମହେନ୍ଦ୍ର ଏ।
ଓଇ ମହେନ୍ଦ୍ର କେନ୍ କାଦନୁ ଇମା ପାଚିଛି ରେ ବଢ଼ିଆ କେନ୍ତା ମସ୍ତ ହେଇଛେ ଦେଖୁନ୍। ଉଫ୍ କେନା କେନା ହେଇଛେ,
ଇଆଡ଼େ ଖାଲି ଦେଖିବା ଝୁମ୍ପା ଇଆଡ଼େ ହୋ। ହେ ହେ କାଣା ଦେଖିବ।
ମସ୍ତ ହେଇଛେ ନା ଆମ୍ ପୁରା। ୱାଓ
ଇଆଡ଼େ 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 ଇଆଡ଼େ।
କେନ୍ ଆଡ଼େ ହୋ? ଓହୋ ହଁ ତାଙ୍କର ବାରିଆଡ଼େ ଅଛି କି ଆମ୍ ବେଲେ ବହୁତ ସୁନ୍ଦର ଦିଶୁଛେ। ଆଉ ସବୁବେଲେ ଯାଇ ଆସି ପାରୁଛନ୍। ଆମେ ତ ପେଟ୍ରୋଲ ଭରିଲେ ସିନା ଘୁଁ ଘୁଁ ଗାଡ଼ି କଲେ ସିନା ଯିମୁ। କେନ୍ତା ସୁନ୍ଦର ହେଇଛେ ଦେଖୁନ୍ ଖାଲି, ମସ୍ତ ହେଇଛେ ନା?
ମୁଁ ସେ ଫଲଗ ଜାଣିଥିଲ କେନ୍ତା ଫଲିଛି ଦେଖି ଆସ।
ହେନ୍ତା କେଁ କହୁଛନ୍ ନାନୀ ଯେନ୍ ଫଲ୍ ଗଛ ଯେନ୍ ଦେଇଥିଲ ସେ ଫଲ୍ କେନ୍ତା ଫଲିଛେ ବୋଲୁଛନ୍।
ଏ
ଲେମ୍ବୁ ବି ମସ୍ତ ବହୁତଟେ ଫଲିଛେ। ଏ ଶେଷ ଇନୁ କିଛି ନାଇଁ ନା ତ ତଳେ ଦେଖଉଛନ୍।
ନାଇଁ ନା ନାଇଁ ନା। ଇଆଡ଼େ।
ଇନୁ ନିକେ ପୁରା ଆମେ ସୋର କରୁନ୍ ବହୁତ ଆଗରୁ ଆସିଥିଲି ଯେନ୍ ଭିଡ଼ିଓ ବନେଇଥିଲୁ ଇନୁ, ଆଉ ଭୋଜି ଭାତ କରିକିରି ଖାନା ପିନା ହେଇଥିଲା। ଇହାଚିନି ଏଇଟା ପୁରା ମସ୍ତ ଛାଇ ହେଇଛି, ଖରା ମାସ ତ ଏଇଟା ବଢ଼ିଆ ଲାଗୁଥିବା ପୁରା। କେତେ ପ୍ରକାର ଗଛ ଆମର ଶେଷ ଜଗେଇଛନ୍ ଯେ କାଣା କହିମି, ପୁରା ମନ ଖୁସି ହେଇଯାଏସି ଇନକେ ଆସିକିରି। ଲେମ୍ବୁ ଅଛି ଆଉ ସେ କମଳା ବି ବୋଲୁଥିଲ କାଞ୍ଜି, ଇଆଡ଼େ କମଳା ଅଛି ଇଆଡ଼େ ଲେମ୍ବୁ ଅଛି, ଜୋରଦାର ଫଲିଛି।
ଏ
ଆମ୍ବ ବି ଜୋରଦାର ଫଲିଛେ।
ଏ ଦେଖ ମୁର୍ଗା
ସିଆଡ଼େ ଦେଖେ ଆମେ କଦଳୀ କେଣ୍ଡା ବି ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ ଫ୍ରେଣ୍ଡସ୍, କେତେ ଖୁସ୍ ହେଇଯିବେ ବି।
ମୁର୍ଗା ମୁର୍ଗା।
ଆଉ ଦେଖୁନ୍ ଏଇଟା ଲେମ୍ବୁ,
ଡାକି ଯାଇଥିଲୁ ତ ପରେ। କେନୁ
ଇଆଡ଼େ ଦେଖୁନ୍ କଦଳୀ କେଣ୍ଡା, ସିଆଡ଼େ ବି ଛୋଟ ଛୋଟ କଦଳୀ ଗଛ ମାନେ ଅଛି, ଇଆଡ଼େ ନଡ଼ିଆ ଗଛ ମାନେ ବି ଜଗେଇଛନ୍। ଆମର ଲିଜିର ଦେଢ଼ଶୁର ନାତି ବେଲେ ନାତି ନେଇ କାଏଁ ଆମର ସମସ୍ତଙ୍କର ନାତି। ଦୁଲି ଗୁଟେ ବି କେଡ଼େ ସୁନ୍ଦର ଫାନ୍ଦିଛନ୍। ଆମର ଅର୍ଜୁନ ବସଲା ଦୁଲିରେ ଏଇଟା। ୱାଓ ତୋର ମା ଭଲ ଅଛନ୍? ମାମା ମାମା ବି ଭଲ ଅଛନ୍ ଆଉ ମା ବି ଭଲ ଅଛନ୍।
ହଁ।
ନୂଆ ଚାଚିଟି ବି ଆଣିଲ ନା ପରେ?
ହଁ। ଚାଲ ଚାଲ।
ଆରେ ବା ଯିମା ଯେ ଯିମା। ଫଳ ବି ମସ୍ତ ହେଇଛି ନା? ନୁନ୍ ମିର୍ଚା ଧନିଆ ପତର ଖାଲି ଚିଟକି ଦେମା।
ରହବ କି କାଣା ଯିବ ତମେ?
ଏ ତୁଇ କେତେ ଦିନ ରଖିପାରିବୁ କହ ଦେବୁ?
ରହବ କି ଯିବ?
ମତେ ସବୁଦିନ ରଖିପାରିବୁ ତ? ବେଲେ ମୁଇଁ ଫେର୍ ଭିଡ଼ିଓ ବନାସି, ମୋରଟା ରାନ୍ଧି ବାଢ଼ି ବି ଦେବୁ ଏକା। ଏଁ ହଁ ଦେଖ ଶେଷ ପ୍ରମିସ୍ କରୁଛି କେତେ ଦିନ ରହିବ ବେଲା ଯେ ତୁଇ କେତେ ଦିନ ରଖିପାରିବୁ?
ହୁଁ।
ସେ ବୋଲଛେ କି ନାଇଁ ମୁଇଁ ତମକୁ ସବୁଦିନ ରଖିପାରମି। ବୋଲେ ଦେଖ ଭାଇ ମୁଇଁ ଭିଡ଼ିଓ ବନାସି, ରାନ୍ଧି ବାଢ଼ି ବି ଲାଗବୁ। ହଁ କହୁଛି। ଇଟା ଯେନ୍ ଫଲ୍ ଗଛ ଯେନ୍ ଫଲ୍ ଗଛ ବାହାରିଲା ନାଇଁ? ଏ ଆଉ ଗୋଟେ ଗଛଟେ ଆନି ବୋଲିକା ପାଚିଦେଲି ଲିଚୁ ଗଛ ଗୁଟେ।
ଲିଚୁ ବାପା ନୁହେଁ ପଲାନି ପକା ଦେଖୁଛ।
ନାଇଁ ଗୋଟେ ପହ୍ଲା ପକେଇଥିଲି, ସେଟା ଗୋଟେ ଗଛ ବହୁତ ଦିନ ଆଙ୍କିରି ଅଛି।
ଇଆଡ଼େ ଦେଖି ଆସ, ଆମ୍ବ କେନ୍ତା ପାଚିଛି ଖାଲି ଦେଖିବ।
ଆମର ସେଟା ଦେଖ ବହୁତ ଦିନ ଡାକୁଥିଲି,
ଏ ଗୁଡୁ,
କାଇ ଅଛି କିମେ ଚଢବି?
ବର୍ଷେ ହେଇଗଲା ଶେଷ ଆମେ ଆବାର।
ଚଢି ପାରବୁ କାଇ?
କେତନି କେତେ
କେନେ
ହେ ବରଗଡ଼େ ଖାଲି କାଇ।
ଅଛି ଗଛେ, ମସ୍ତ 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 ଭିଡ଼ିଓ ମାନେ ପୁରା ଏକଦମ ବନବା ଇ ଯେନ୍ ଦୁଇ ଦିନ ତ।
ଇଆଡ଼େ ଇଆଡ଼େ ମୁଡ଼ା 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 ହୋ କେନ୍ ଅଛି।
ମୁଡ଼ା ନୁ ମୁଡ଼ା ଆସ ମୁଡ଼ା ଇନୁନି ମାଛ ଯେନ୍ ଏ ମାଛ ଅଛି କି ନାଇଁ ଏଥର ହୋ?
ମୁଡ଼ା ଖତରନାକ ପେନ୍ ଅଛି ଦେଖିଛ।
କାଲକି ଇଆଡ଼େ ଯିମା। ଇଆଡ଼େ ତାଙ୍କର ମୁଡ଼ା ମାନେ ଅଛି, ଯେନୁ ଏଇଟା ମାଛ ଚାଷ କରସନ୍। ଇଟା ଗୋଟେ ମୁଡ଼ା, ଆଉ ଗୋଟେ କେତେଟା ବାଟ ଛାଡ଼ିକିରି, ମାନେ ହେ ଗଳିରେ ଗଲେ ନେଇକେ, ଆଡ଼ିରେ ଗଳି ବୋଲଛେ ଇନୁ, ଆଡ଼ିରେ ଗଲେ ଆଉ ଗୋଟେ ମୁଡ଼ା ପଡ଼୍ସି, ସେନୁ ବି ମାଛ ଚାଷ କରସନ୍। ତାଙ୍କର ବତର କରୁଛନ୍ ନା ଶେଷ ଏଇଟା ଆମର। ଏବେ ମାଛ ଅଛନ୍ କି ନାଇଁ ନହ?
ଅଛନ୍, ଅଛନ୍।
ହେନ୍ତା କେ ଛୋଟ ଛୋଟ ହେଇଥିବେ ନା?
ମାଗୁର, ମାଗୁର ବଡ଼ ବଡ଼ଟା।
ହେ ହୋ।
ଆଉ
ଏ।
ଏ ମୁଇଁ ଲାଠି ବନଉଛେଁ ରେ ବାବୁରେ।
ମାଡ଼ ଖାଇବାର ଯୋଜନା କରୁଛୁ, ବାଡ଼ି କେ ହେଲ ମାଗୁଛୁ ରେ?
ଇଆଡ଼େ ପଲା ପକେଇଛନ୍ ଦେଖ।
ପୁରା ଭିଡ଼ିଓ ସାଙ୍ଗେ ଲାଗିକି ଥାଉନ୍, ପୁରା ମସ୍ତ ମସ୍ତ ଭିଡ଼ିଓ ମାନେ ଆସବା। ଖେତ ବାହାରର ପୁରା ଭିଡ଼ିଓ ମସ୍ତ ବନିକି ରହିବା। ଆମେ କେତେବେଳେ ଘାଏ ଗଲେ ସିନା ସେ ଭିଡ଼ିଓ ମାନେ ପାଏସୁଁ, ବେଲେ ରୋଡ଼ ଭ୍ୟୁ କି ଏନ୍ତା ବାଟ ଘାଟର ଭ୍ୟୁ ହଉ। ଇଟା ମାନେ ତାଙ୍କର ଖେତେ ପୁରା ଲାଗିକିରି ଅଛି ନା ଘରଟା, ତ ସବୁବେଲେ ଯାଇ ଆସି ହେସି। ବାରି ଆଡ଼କେ ଘାଏ ପଲେଇ ଆଇଲେ ମନ ଶାନ୍ତି ବହୁତ। ଏଇଟା ପୁରା ବର୍ଷେ ହେଇଗଲା ନାଇଁ, ଅଗଷ୍ଟ ମାସ ଏନ୍ତା ଆସିଥିଲୁ। ହଁ, ନେକ୍ସଟ ଇଟା ମୌକା ମିଲିଗଲା ଆଜକା ସର୍ଦାପାଲି। ଧନ୍ୟବାଦ ସେ ଆଜ୍ଞାକୁ। ଆଜ୍ଞା ତେନି ମଉସା ମାନ୍ୟ କରି ପକାଲି ସେନୁ। ତ ସେ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଲାଗି ବୋଲି ଇନକେ ଫେର ଗା, ତାଙ୍କର ବୋଧେ ଇନକେ ଫେର ପଳେଇ ଆଇଲୁ।
ଟୁଟେ ମିଲିଗଲା ବୋଲା।
ଟୁଟେ ମିଲିଗଲା। ବାହାନା ଦରକାର ନା ଆସିବାର ଲାଗି।
ଏଁ ଚଢ଼ବାର୍ ପଡ଼ବା ଆରୁ।
ବଡ଼ ଲାଠି କିନି ହୋ। ସାଙ୍ଗେ ସାଙ୍ଗ ଲାଠି ବନେଇଦେଲେ ଆମର ଶେଷକେ। ଧନ୍ୟବାଦ। ପୁରା ଝୁମ୍ପା ଝୁମ୍ପା ଅଛି ବାକି ହୋ ଶେଷ।
ହଁ।
ସେ ଉପରେ ତ ପୁରା ହଳଦିଆ ପୁରା। ଅର୍ଜୁନ କେନ ଅଛୁ ରେ?
ଇନ ଅଛି।
ଦେଖ କାଇ ଚାବା କାଇ ମୁଡ଼ା ମୁଡ଼ା ଅଛନ୍।
ଇଏ କେନ୍ତା ହୋ ଗୁରୁ?
ହେତେ ରେଡେ ବା।
ତମର ଖୁଟା ପଡି ଯାଉଛେ, ଦିଅ ଇଆଡ଼େ ଦିଅ। ଇନ କେଡ଼େ ସୁନ୍ଦର ଦିଅ, ସେଟା ଦିଅ ହୋ ଗୁରୁ।
ଦେଖୁନି ମାନଙ୍କର ଆମ୍ ତୁଲା, ସେମାନେ ଆମ୍ ତୁଲୁଛନ୍ ଅଜା ନାତି।
ନି କର, ଦିଅ।
ପୁରା ତ ଝଡ଼ି ପଡୁଛେ। ସେମାନେ ଆମ୍ ତୁଲୁଛନ୍, ମୁଇଁ ଯେ ଆପଣମାନଙ୍କୁ ସେୟାର କରୁଛେ ଏଇ ଜିନିଷଟା, ଏଇ ଭିଡ଼ିଓଟା, ଇ ମୋମେଣ୍ଟଟା, ମାନେ ଇ ମୋମେଣ୍ଟଟା ଆସି କେଁ କେତେ ଖୁସି ଲାଗୁଛେ ନା।
ତୁମେ ଲମ୍ଭେ ନି ପାର କି ଗୁରୁ?
ଏ ଶେଷ ଇଟା ଧାନ ଝିଣ୍ଟା ହେଇଛେ କେଁ?
ହେଁ। ଧାନ ଏଟା ପଲା ପଡ଼ିଛି, ତଲି ଯେନ୍ ବୋଲସନ୍।
କାଣା କହେସନ୍?
ପଲା ପଲା।
ପଲ୍ହା ପଡ଼ିଛେ ଏଇଟା।
ହଁ, କାଲି ପଡ଼ା ପଡ଼ିଛି।
ଓ ହେନ୍ତା କେଁ? ଥରେ ଆଇଥିଲି ବେଲେ ପଲ୍ହା ରୁଇ ଲାଗିଥିଲି, ମାରି ଲାଗିଥିଲି। ଏଥର ଦେଖୁନ୍, ଏଇଟା ଜଷ୍ଟ ପଲ୍ହା ପକେଇଛନ୍। ତାପରେ ବର୍ଷା ବି ନାଇଁ ହେବାର୍ ନା।
କିଣିକି ଯାଉଛି।
ଗଦ ନା ପହିଲା ଗଦ ଯେତ୍କି ଅଛେ ପହିଲା ବେଟ।
ବେଟ ପହଲା ପହଲା ବେଟ। ଏ ଦେଖ ମିଳିଗଲା ଦେଖ। ବହୁତ
କେନ୍ତା ସେଟିଂ କରିଛନ୍ ଖାଲି ଦେଖ,
ହଜି ଗୁଟେ ଆମ୍ ବେଟବାର୍ ଲାଗି କେଡ଼େ
ସେଟିଂ ଦେଖୁନ୍ ଖାଲି। ଏ ଆମର ଘରେ ବି ହେନ୍ତାର ଗୋଟେ ଅଛେ ବାବୁ, ମୁଇଁ ହେନ୍ତାର ଗୋଟେ ବନାମି। ଠିକ୍ ସୁର କଲ।
ହଁ, ତୁମେ ରଖିଦେଲ ପୂଜା କରବ।
ଆମର ପୂଜା କର। ସେ ସର ଆଇଡିଆ ନାଇଁ ଥି। ଆମର ଏୟାରଟେଲ, ଏୟାରସେଲ ହେନ୍ତାର ମାନେ ଚଲୁଛୁଁ, ଖୁରେ ନା ଚାଲବା, ହେତିଲି ନା ଚାଲବାର।
ଯେ ଆଇଡିଆ ଛତିଶଗଡ଼ ନା?
ତୁମେ ଆଇଡିଆ ରଖିଛ, ଆମର ଏୟାରସେଲ।
ହଁ, ଏ ଆମର ଛତିଶଗଡ଼ ଲିଙ୍କ ଅଛି ପାଖେ।
ହଁ ପରେ ଏୟାରସେଲ ଏୟାରଟେଲ କାମ ନାଇଁ ଦେବାର, କାଁ କରମୁ?
ହେନ କାଁ କରବ, ଗଇ ମାନେ ତ ନାଇଁ ନ।
ଗଛ ମାନେ ତ ନେନ।
ଲୁଗର ଘରର ଖବର ଲୁକ।
ସେମାନେ ତୁଲୁଛନ୍ ଆମ୍। ମୁଇଁ ପଲେଇ ଆସିଲି ଇଆଡ଼େ। ଆଉ ଇଆଡ଼େ ଜଗେଇଛନ୍ ଏଇଟା ପୁଟଲ। ଇନୁ ପୁରା ଏଇ ଟୋଟାଲ ଏରିଆ ନିକେ ଜଗାସନ୍ ପୁଟଲ, କୁନ୍ଦୁରୁ, ଇଆଡ଼ୁ ସିଆଡ଼ୁ ବହୁତ କିଛି ଜଗାସନ୍ କର୍ଲା ଫର୍ଲା କରିକିରି। ବାକିଟା ଦେଖୁନ୍ ଯେ ବାନ୍ଧି ବାନ୍ଧି ନେଇ ହେଇଛେ କେଁ, ଏଇଟା ସବୁ ପୁଟଲ ମାନେ ଜଗା ହେଇଛେ। ଆଉ ଏଇଟା ଦେଖୁନ୍, ପୁରା ଧାଡ଼ିକେ ଧାଡ଼ି ଧାଡ଼ିକେ ଧାଡ଼ି ଏଇଟା ସବୁ ଜଗା ହେଇଛେ। ମୁନଗା ଶାଗ, ମୁନଗା ଗଛ ମାନେ ଦିଆ ହେଇଛେ, ଆଉ ସେ ଲାଇନରେ ବି ଦିଆ ହେଇଛେ। ଦେଖୁନ୍, ପୁରା ଖେତ ମାନେ ଲାଗିଛେ କି ନି। ଗାଁ ଭିତରେ ଅଲଗା ଅଛି, ତାଙ୍କର ଘର ଅଲଗା ଅଛି। ହେଥିଲାଗି ଇନୁ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ଆସିଲେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବାକି ଆମେ ତ ସମୟରେ ବନ୍ଧା, କାଁ କର୍ମା। ସିଆଡ଼େ ଆମ୍ ଗଛ ମାନେ ଦେଖୁନ୍, ଆମ୍ ଗଛ ମାନେ ଆଉ ମୁନଗା ଗଛ ମାନେ ନିକେ ପୁରା ଘେରେଇକି ତାର ଘରର ବାରିଆଡ଼େ ପୁରା ଲାଗିଛେ। ଏଇଟା ମାଛ ହେଲା। ଇଏ ଆମର ଶେଷ ବୋଲଛନ୍, ମାଛ ହେଲା ବେଲକେ ତୁମେ ପଲଉଛ ବୋଲଛନ୍। ଅଛନ୍ ସତେ? ଯେଉଁ ଯିମା ମାଛ ଦେଖିପାରି ଫ୍ରେଣ୍ଡସ୍। ଯାହା ଆମ୍ବ ହାଜେନ୍ ତୁଳା ହେଲା, କମ୍ ତୁଳା ହେଲା, ଫେର୍ କାଲକେ ତୁଲବେନ ବୋଲଛନ୍। ଆମର ଅର୍ଜୁନ ତାର ସଜ କରିଛନ୍।
ବାଲ୍ଟିନେ କମ ଲାଗୁଛି।
ବାଲ୍ଟିନେ ଟିକେ କମ୍ ଲାଗୁଛେ। ମାଗୁର ମାଛ ଲାଗି ଯାଇଥିଲି, ବାକି ମାଗୁର ମାଛ ମାନେ ଟିକେ ଟିକେ ମୁଡ୍ ଦେଖାଉଥିଲେ ଆଉ ଲୁକି ଦେଉଥିଲେ, ବେଲେ ଦେଖି ନାଇଁ ହେଲା। ଯେଉଁ ଯିମା ଘରକେ। ଦେଖୁନ୍ ତ ଆମ୍ ଖାଲି କେନ୍ତା ହେଇଛେ, ମସ୍ତ ହେଇଛେ ପୁରା। କେତେ ହେଇଛି ଦେଖୁନ୍। ଏ ଗଛ ମାନେ ଗଲା ବର୍ଷ ନିକେ ଆସିଲା ବେଳକେ ଟିକେ ଛୋଟ ଛୋଟ ହେଇଥିଲା।
କାଲିର ମସ୍ତ ଭିଡ଼ିଓଟି ହେବା ଏନି। ଏଇଟା ପଲେଇ ଆସିଲି ଦେଖୁନ୍ ଲିଜି ଘର ବାଟକେ ଫେର୍। ଆଉ ସିଆଡ଼େ ଗୋଟେ ବଢ଼ିଆ ଜିନିଷଟେ ଦେଖାମି, ଚାଲୁ। ଜଷ୍ଟ ଆସିଲି ଆଉ ନେଇକେ ଇହାଚିନି ଏଇଟା ମାନେ ଟ୍ରାକ୍ଟର ଥି ଜୁତା ଜୁତି କରିଛନ୍। ଇ ଜାଗାଟା ଦେଖୁନ୍। ଆଉ ସେଆଡ଼େ ଜଣେ ଦେଖୁନ୍ ବବାଟେ ଅଛନ୍, ଯିମା ପାଖକେ। ବେଲେ ଇଟା ନିକା ସବୁ ମୁଗ ଜଗା ହେବା, ତ ମୁଗ ଇଟା ଝିଣ୍ଟି ଝିଣ୍ଟି ପହ୍ଲା ଝିଣ୍ଟୁଛନ୍ ଇଟା। ତ ସେ ସିନ୍ ଆପଣମାନଙ୍କୁ ଟିକେ ଦେଖାଇ ବୋଲିଥିଲି। ଇଟା ନ୍ୟାଚୁରାଲ୍ ସିନ୍ ମାନେ ଫ୍ରେଣ୍ଡସ୍, ଯେନ୍ଟା ଆମେ ସବୁଦିନ ନେଇ ପାଉଁ ଟାଉନ୍ରେ। ଆଉ ଇଟା କଚିତ କାଁ ବେଲ କି ବେଲେ ଗାଁର ମାନ୍ୟ ଟିକେ ଅଲଗା ହେସି କିନି, ସ୍ନେହ ମମତାରେ ସେ ମୋତେ ଅଲଗା ମାନ୍ୟ କରିକିରି କାଣା ହୋ, କେନ୍ତା ଆଇଲ ହୋ, କେବେ ଆଇଲ ହୋ କରୁଛନ୍। ତ ବାବାଙ୍କୁ ଚାଲୁନ୍ ଦେଖୁନ୍ କେନ୍ତା କରି କାମ କରୁଛନ୍ ଯେ। କାଁ କରୁଛ ଏଇଟା?
ଫଟୋ ଘିଚୁଛ କାଁ?
ହେ ହୋ ନାଇଁ ଘିଚମି କେଁ, ତୁମେ ହେଟା ତୁଡ଼େ କାମ କରୁଛ ହଉ।
ହଁ, କେଡ଼େ କାମ କରୁଛ ତୁମେ ଶିଖେଇଦେବ।
ମତେ ଶିଖେଇ ଦେଲେ ମୁଇଁ ବି ଏନ୍ତା ଝିଣ୍ଟି ଲାଗତି କି ନି କହ? ମୁଇଁ ଶିଖେଇଦେମି। ଝିଣ୍ଟ ଝିଣ୍ଟ। ଏଇଟା ଟ୍ରାକ୍ଟର ଜୁତି ସାରିଲ, ଏଇଟା ଝିଣ୍ଟୁଛନ୍ କେଁ?
ହଁ,
ସେଥିର ହେଇଥିଲା ବେଲେ ପୁରା ବର୍ଷା ତ ରୋଜ ରୋଜ ହଉଥିଲା, ଭଲ କରି ଭିଡ଼ିଓ ନାଇଁ ବନେଇ ହଉଥି।
ବର୍ଷା କେନ୍ତା ହେଲା?
କାଁ ବେଲ?
ବର୍ଷା କେନ୍ତା ହେଲା?
ଏ ବୁଆ ହେ ଯେନ୍ 3-4 ଦିନ ତ ହେଲା, ତେରୁ ଠକିଦେଲା ଆଉ କାଣା।
ହଁ ତ।
ପୁରା ଯେନ୍ ଆଖି ନି ପାଇବା ଦେଖୁନ୍ ଏ ଏରିଆ ଟୋଟାଲ ଏଟା ସବୁ ମୁଗ ଆଉ ଜଗା ହେବା। ଆଉ ଗଲା ଥର ନେଲେ ବାଇଗଣ ଜଗା ହେଇଥିଲା, ଦେଖେଇଥିଲି ବାଇଗଣ, ମିର୍ଚା, ପାତଲଘଣ୍ଟା ଏନ୍ତା ଜଗା ହେଇଥିଲା। ଟୋଟାଲ ଏରିଆ ସବୁ। ଆମର ଲିଜି ଘରେ କେନ୍ତା ତୁଳସୀ ଦେବୀ ବସେଇଛନ୍ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛନ୍।
ହଁ।
କେନ୍ତା ହେବା?